ଜଳେଶ୍ୱର ଥାନା ଗଡ଼ସାହି ବାଲିଆପାଳ ଗ୍ରାମରେ ଏନ୍ଆର୍ଇଜିଏସ୍ କାମ ଚାଲିଥିବା ବେଳେ ତହସିଲ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ଟ୍ରାକ୍ଟର ଜବତ କରିବା ସହ ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ। ଗ୍ରାମବାସୀଙ୍କ ଆକ୍ରମଣରେ ଦୁଇ ଅଧିକାରୀ ଆହତ ହୋଇଥିବା ବେଳେ ପ୍ରଶାସନର ଗାଡ଼ି ଭାଙ୍ଗିଯାଇଛି ଏବଂ ଗ୍ରାମବାସୀଙ୍କ ଦ୍ୱାରା ଟିମର ସମସ୍ତ ଅଧିକାରୀ ଅଟକ ଥିବା ବେଳେ ଘଟଣାସ୍ଥଳରେ ଅଧିକ ଫୋର୍ସ ପହଞ୍ଚି ପ୍ରଶାସନ ଅଧିକାରୀଙ୍କୁ ମୁକାଳିବା ସହିତ ସରପଞ୍ଚଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁସାରେ, ଜଳେଶ୍ୱର ବ୍ଲକ ଗଡ଼ସାହି ବାଲିଆପାଳ ପଞ୍ଚାୟତରେ ଗତ 6-7 ଦିନ ଧରି ଏନ୍ଆର୍ଇଜିଏସ୍ ଅର୍ଥରେ ରାସ୍ତା କାମ ଚାଲିଥିଲା। କାମ ପାଇଁ ବ୍ୟବହୃତ ମାଟି ବାଲି ସୁବର୍ଣ୍ଣରେଖା ନଦୀ ପାଖରୁ ଖନନ କରାଯାଇ ଅଣାଯାଉଥିଲା। ତେବେ ମାଟି ଓ ବାଲିକୁ 287 ଜଣ ଜବ୍ କାର୍ଡଧାରୀ ଖୋଳିବା ସହିତ ଟ୍ରାକ୍ଟରରେ ବୋହି ରାସ୍ତାରେ ପକାଉଥିବା ବେଳେ କିଛି ସ୍ୱାର୍ଥପର ବ୍ୟକ୍ତିଙ୍କଠାରୁ ଚୋରା ବାଲି ଖନନ ହେଉଥିବାର ଅଭିଯୋଗ ପାଇ ଏକ ପ୍ଲାଟୁନ୍ ଫୋର୍ସ ସହ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲେ। ଉକ୍ତ ଘଟଣା ବିଷୟରେ ଗ୍ରାମବାସୀ ଜାଣିବା ପରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଅଟକ ରଖିଥିଲେ। ଗଡ଼ସାହି ବାଲିଆପାଳ ପଞ୍ଚାୟତ ପ୍ରଶାସନର ଅପହଞ୍ଚ ଅଞ୍ଚଳ। ସୁବର୍ଣ୍ଣରେଖା ନଦୀ ଭୌଗୋଳିକ ଭାବରେ ତହସିଲ, ବ୍ଲକ ଓ ଥାନାଠାରୁ ଅଞ୍ଚଳକୁ ଅଲଗା କରିଛି। ପ୍ରତ୍ୟେକ ବର୍ଷା ବନ୍ୟା ହେଲେ ବଢ଼ି ପାଣିରେ ପଞ୍ଚାୟତର ରାସ୍ତା ଧୋଇ ହୋଇଯାଏ। ଗତ ନିର୍ବାଚନରେ କୋଭିଡ ପାଇଁ ବହୁ କାର୍ଯ୍ୟ ଅଧୁରା ରହିଛି। ତେଣୁ ଚଳିତ ସମୟରେ ଜଣେ ଉଦୀୟମାନ ଯୁବ ସରପଞ୍ଚ ଓ ସମିତି ସଦସ୍ୟ 13 ଲକ୍ଷ ଏନ୍ଆର୍ଜିଏସ୍ ଟଙ୍କାରେ 1 କିଲୋମିଟର ରାସ୍ତାକୁ ଅଧିକ ଉଚ୍ଚ ଓ ବିଦ୍ୟାଳୟ ଖେଳ ପଡ଼ିଆକୁ ଅଧିକ ଉଚ୍ଚ କରି ନିର୍ମାଣ କରିବାକୁ ଆଗଭର ହୋଇଥିଲେ। ନଦୀ ପଠାରୁ ବିଦ୍ୟାଳୟ ରାସ୍ତା 3 କିଲୋମିଟର ଦୂର ହୋଇଥିବାରୁ ମାନବ ସମ୍ବଳ ଦ୍ୱାରା ମାଟି ବୋହିବା ସମ୍ଭବ ନ ହେବାରୁ 70,000 ଟଙ୍କା ପଞ୍ଚାୟତ ଆବଦ୍ଧ ପାଣ୍ଠିରୁ ବ୍ଲକରେ ଟଙ୍କା ଜମା କରି ଟ୍ରାକ୍ଟରରେ କେବଳ ମାଟି ବୁହା ହୋଇଥିଲା। ଏହି ସାମୂହିକ ଉନ୍ନତିମୂଳକ କାର୍ଯ୍ୟକୁ ଗ୍ରାମର କିଛି ଅସାଧୁ ବ୍ୟକ୍ତି ରାଜନୀତିକରଣ କରି ତହସିଲରେ ଖବର ଦେଇ ଏପରି ଅଭାବନୀୟ ଘଟଣା ଘଟାଇଥିବାର ନଜରକୁ ଆସିଥିଲା। ତେବେ ଘଟଣା ତଦନ୍ତ ଜାରି ଥିବା ବେଳେ ସରପଞ୍ଚ ଥାନାରେ ଅଟକ ରହିଛନ୍ତି।
ସାର୍, ଆଜିର ଏଇ ଯେଉଁ ଏଭିକ୍ସନ୍ ସମ୍ପର୍କରେ କ'ଣ କହିବେ?
ଜିଲ୍ଲାପାଳଙ୍କର ଆଦେଶ କ୍ରମେ ଏବଂ ହାଇକୋର୍ଟର ଆଦେଶ କ୍ରମେ ଆମେ ଆଜି ଗିଲାଜୁଡ଼ିରେ ଥିବା ବେଆଇନ ଇଟା ଫ୍ୟାକ୍ଟ୍ରିକୁ ଭାଙ୍ଗିବା ପାଇଁ ଆସିଥିଲୁ। ତାର ବେସ୍ଟିକୁ ଆଜି ଭାଙ୍ଗି ଦେଇଛୁ। ସେ 1,23,000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି ଫାଇନ୍। ସେ ଅନୁସାରେ ତାଙ୍କର ଯେତିକି ଇଟା ପଡ଼ିଛନ୍ତି, ସେତିକି ସେ ନେଇଯିବେ ଏବଂ ଆମେ ତାର
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନତାଜା।